ଭାବରେ ରାଜନୀତି କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ସେ ଜଣେ ସ୍ପଷ୍ଟବାଦୀ ନେତା ଥିଲେ। ଯେକୌଣସି କଥା ସ୍ପଷ୍ଟ ଭାବରେ କହିପାରୁଥିଲେ ଏବଂ ମୋତେ ସବୁବେଳେ ସାନ ଭାଇ ଭଳିଆ ବି ଦେଖୁଥିଲେ। ମୁଁ ପ୍ରଥମ ଥର ବିଧାୟକ ଆସିଲା ପରେ ମୋତେ ମାର୍ଗଦର୍ଶନ ସବୁବେଳେ କରୁଥିଲେ। ତାଙ୍କର କ୍ଷତି ଭାରତୀୟ ଜନତା ପାର୍ଟି ପାଇଁ, ଓଡ଼ିଶା ରାଜନୀତି ପାଇଁ ଏବଂ ସାହିତ୍ୟ କ୍ଷେତ୍ରରେ ଗୋଟେ ଅପୂରଣୀୟ କ୍ଷତି ହେବ।
ଚଳିତ ବିଧାନସଭାରେ ଇଏ ଗୋଟେ ସବୁଠାରୁ ବଡ଼ ଦୁଃଖର ମୁହୂର୍ତ୍ତ ଆମ ପାଇଁ। ବିଷ୍ଣୁ ଭାଇ ଜଣେ ବିଧାୟକ କେବଳ ନଥିଲେ, ସେ ସମସ୍ତଙ୍କୁ ଭଲ ପାଉଥିବା ମଣିଷଟିଏ ଥିଲେ। ସେ କେଉଁ ଦଳରେ ଥିଲେ ଆମେ ସବୁବେଳେ ଫିଲ୍ କରିପାରୁନଥିଲୁ। ସେ ବ୍ୟଙ୍ଗ କରନ୍ତୁ, ସେ ଇଏ କରନ୍ତୁ, ଅବଜେକ୍ସନ୍ କରନ୍ତୁ, ସେ ପ୍ରତିବାଦ କରନ୍ତୁ, ଯାହା ବି କରନ୍ତୁ, ସବୁ ଶାଣିତ ଢଙ୍ଗରେ କରୁଥିଲେ ଏବଂ ସାବଳିତ ଢଙ୍ଗରେ କରୁଥିଲେ। ତାଙ୍କର ଅବର୍ତ୍ତମାନରେ ଆଜି ଆମେ ସମସ୍ତେ ଗୋଟେ ଭଲ ବନ୍ଧୁକୁ ହରେଇଛୁ ଏବଂ ପ୍ରଭୁ ଜଗନ୍ନାଥ କରନ୍ତୁ ତାଙ୍କର ଅମର ଆତ୍ମା ଶାନ୍ତି ପାଏ ଏବଂ ତାଙ୍କ ପରିବାର ବର୍ଗକୁ ସହିବାର କ୍ଷମତା ଦିଅନ୍ତୁ।